ସତ୍ୟବାଦୀ ପ୍ରସିଦ୍ଧ ବୀରଗୋବିନ୍ଦପୁର ଦକ୍ଷିଣ କାଳୀ ପୀଠରେ ଘଟିଛି ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ମୃତକଙ୍କ ମଧ୍ୟରେ ଜଣେ ମହିଳା ଥିବାବେଳେ ଦୁଇ ଜଣଙ୍କର ପରିଚୟ ମିଳିପାରିନାହିଁ। ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ଗତକାଲି ରାତିରେ ମା ଦକ୍ଷିଣ କାଳୀ ପୀଠ କମିଟି ପକ୍ଷରୁ ଭଜନ ସମାରୋହ ଚାଲିଥିବା ସମୟରେ ରାସ୍ତାରେ ଗୋଟିଏ ତାର ଛିଡ଼ି ତଳେ ପଡ଼ିଥିଲା। ଆଉ ଜଣେ ଯୁବକ ଅଜାଣତରେ ସେହି ତାରକୁ ଗୋଡ଼ରେ ମାଡ଼ିଦେବାରୁ ତଳେ ପଡ଼ି ଛଟପଟ ହୋଇଥିଲା। ସେଠାରେ ଥିବା ଜଣେ ମହିଳା ତାଙ୍କୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ କରେଣ୍ଟରେ ମୃତ୍ୟୁବରଣ କରିଥିଲେ। ତେବେ ସତ୍ୟବାଦୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପୁରୀ ସଦର ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ସହ ଏହି ଘଟଣାରେ ଅଧିକ ଛାନଭିନ୍ ଜାରି ରଖିଥିଲା। ସତ୍ୟବାଦୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।